ଖୋଲିବ କି ସାମ୍ବାଦିକା ମଧୁମିତାଙ୍କ ଆତ୍ମହତ୍ୟାର ରହସ୍ୟ? ମଧୁମିତା କାହିଁକି କଲେ ଆତ୍ମହତ୍ୟା? ସ୍ୱାମୀଙ୍କ ପରକୀୟା ପ୍ରୀତି ଯୋଗୁଁ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ନା ମଧୁମିତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା? ତାର ଗୁମର ଖୋଲିବ ସୁଇସାଇଡ୍ ନୋଟ୍। ମଧୁମିତାଙ୍କ ସୁଇସାଇଡ୍ ନୋଟ୍କୁ ତାଙ୍କ ଭଡ଼ା ଘରୁ ଜବତ କରିଛି ପୋଲିସ। ଧଉଳି ଥାନା ପୋଲିସ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ଆଣି ପଚରାଉଚରା କରିଛି। ପଚରାଉଚରା ପରେ ଶ୍ରୀଧରଙ୍କୁ ପୋଲିସ ମଧୁମିତା ଓ ଶ୍ରୀଧର ରହୁଥିବା ଧଉଳି ତାରିଣୀ ନଗର ଘରକୁ ଯାଇଥିଲା। ସେଠାରୁ ପୋଲିସ ମଧୁମିତାଙ୍କ ସୁଇସାଇଡ୍ ନୋଟ୍ ଜବତ କରିଥିଲା। ମଧୁମିତା ଦୁଇଟି ଖାତାରେ ମୃତ୍ୟୁ ପୂର୍ବରୁ ଅନେକ କଥା ଲେଖି ଛାଡ଼ି ଯାଇଛନ୍ତି, ଯାହା ପୋଲିସ ପାଇଁ ତଦନ୍ତରେ ସହାୟକ ହେବ। ନିରଦ ପଟ୍ଟନାୟକ ରହିଛନ୍ତି ଭୁବନେଶ୍ୱର ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ନିରଦ, ଏହି ସୁଇସାଇଡ୍ ନୋଟ୍ରେ କ'ଣ ସବୁ ମଧୁମିତା ଲେଖିଛନ୍ତି ଏବଂ ଇଏ ରହସ୍ୟ କିଛି ଖୋଲିବ କି ତାଙ୍କ ଆତ୍ମହତ୍ୟାର, ତାକୁ ନେଇ ବଡ଼ ଆଲୋଚନା ଚର୍ଚ୍ଚା, ସୂଚନା କ'ଣ ରହୁଛି ନିରଦ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ମିଳିଛି ଯେ ପୋଲିସ ହାତରେ ଯୋଉ ଦୁଇଟି ଖାତା ଲାଗିଛି, ଯୋଉ ସୁଇସାଇଡାଲ ନୋଟ ବୋଲି କୁହାଯାଉଛି, ସେଥିରେ ଅନେକ କଥା ମଧୁମିତା ଲେଖିଛନ୍ତି ଏବଂ ତାଙ୍କ ମୃତ୍ୟୁ ପୂର୍ବରୁ ସିଏ ପ୍ରାୟ 22ରୁ 24 ପେଜ ସେଥିରେ ଲେଖା ରହିଛି ଦୁଇଟି ଖାତାରେ। ଏବଂ ସେ ଖାତା ଦୁଇଟିକୁ ବର୍ତ୍ତମାନ ଫୋରେନ୍ସିକ ଲ୍ୟାବକୁ ପଠାଯିବ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ପାଖକୁ। ପ୍ରକୃତରେ ସେ ଲେଖା ମଧୁମିତା ଲେଖିଛନ୍ତି ନା ଅନ୍ୟ କେହି ଲେଖିକି ରଖିଛି, ତେଣୁ ସେଥିରେ କଣ ଲେଖା ଅଛି ସେ ସମ୍ପର୍କରେ ପୋଲିସ ନିକଟରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ଯୋଉ ଲେଖା ରହିଛି ସେ ଲେଖାରେ ମଧୁମିତା କାହିଁକି ଟ୍ରେନ ଆଗକୁ ଡେଇଁ ପଡିଲେ ନା ତାଙ୍କୁ ହତ୍ୟା କରାଯାଇଛି ସେ ସମ୍ପର୍କରେ ସୂଚନା ରହିଛି ବୋଲି ଯାହା ପୋଲିସର ଭିତିରି ସୂଚନା ମିଳିଛି। ତେଣୁ ଯେତେବେଳେ ଗିରଫ କରାଯାଇଛି ତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ, ନିଶ୍ଚିତ ଭାବରେ ଏଇ ଦୁଇଟି ଖାତାରେ ଥିବା ତଥ୍ୟ ପୋଲିସକୁ ତଦନ୍ତରେ ସହାୟକ ହେବ ବୋଲି ଯାହା ସୂଚନା ମିଳିଛି।
ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ରହିଥିଲେ ଭୁବନେଶ୍ୱର ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।